ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ସିରିଜର ତୃତୀୟ ମ୍ୟାଚ୍ ଖେଳାଯିବ। ଗୌହାଟୀରେ ବର୍ଷାପାରା କ୍ରିକେଟ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ। ପ୍ରଥମ ଦୁଇଟି ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ତେଣୁ ଆଜିର ମୁକାବିଲା ଜିତିଲେ ଦଳ ସିରିଜ ହାତେଇ ନେବ। ସେପଟେ ନ୍ୟୁଜିଲାଣ୍ଡ କର ବା ମର ପରିସ୍ଥିତିରେ ରହିଛି। ତୃତୀୟ ଟି-୨୦ ଜିତି ଦଳ ସିରିଜକୁ ଫେରିବାକୁ ପ୍ରୟାସ କରିବ। ପୂର୍ବରୁ ରାୟପୁରରେ ଟି-୨୦ରେ ଭାରତ ଜବରଦସ୍ତ ବ୍ୟାଟିଂ ପ୍ରଦର୍ଶନ କରିଥିଲା। ଘରୋଇ ମାଟିରେ ଦଳ କେତେ ଶକ୍ତିଶାଳୀ ତାହା ପ୍ରମାଣିତ କରିଥିଲା। ଓପନିଂ ଯୋଡ଼ି ବିଫଳ ହୋଇଥିଲେ ବି ସୂର୍ଯ୍ୟକୁମାର ଯାଦବ ଏବଂ ଈଶାନ କିଶାନ ଜବରଦସ୍ତ ଇନିଂସ ଖେଳିଥିଲେ। ଦଳ 209 ରନ୍ର ବିଜୟ ଲକ୍ଷ୍ୟକୁ 16 ଓଭରରେ ହିଁ ହାସଲ କରିନେଇଥିଲା। ଏବେ ଗୌହାଟୀରେ ମଧ୍ୟ ଭାରତ ଦମଦାର ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ସବୁଠାରୁ ଭଲ ଖବର ହେଉଛି କି ଏବେ ଅକ୍ଷର ପଟେଲ ଫିଟ୍ ଅଛନ୍ତି। ସେ ତୃତୀୟ ଟି-୨୦ ଖେଳିପାରନ୍ତି। ତାଙ୍କ ବ୍ୟତୀତ ଜସପ୍ରୀତ ବୁମରା ମଧ୍ୟ ଖେଳିବା ନେଇ ସମ୍ଭାବନା ରହିଛି। ଅର୍ଥାତ୍ ଭାରତ ଏକ ମଜବୁତ ବୋଲିଂ ବାହିନୀକୁ ଧରି ପଡ଼ିଆକୁ ଓହ୍ଲାଇବ। ଅନ୍ୟ ଦିଗରେ ନ୍ୟୁଜିଲାଣ୍ଡ ପାଇଁ ପରିସ୍ଥିତି ଠିକ୍ ନାହିଁ। ରାୟପୁରରେ ଦୁର୍ବଳ ଫିଲ୍ଡିଂ ସାମ୍ନାକୁ ଆସିଥିଲା। ଦଳ ଅନେକ କ୍ୟାଚ୍କୁ ହାତଛଡ଼ା କରିଥିଲା। କେବଳ ସେତିକି ନୁହେଁ, ବୋଲରମାନେ ମଧ୍ୟ ନିରାଶ କରିଥିଲେ। ସେମାନେ ୱିକେଟ୍ ନେବାରେ ବିଫଳ ହୋଇଥିଲେ। ଦଳ 200ରୁ ଅଧିକ ରନ୍ କରିଥିଲେ ବି ତାଙ୍କୁ ଡିଫେଣ୍ଡ କରିପାରି ନଥିଲା। ତେଣୁ ଗୌହାଟୀରେ କିୱି ଟିମ୍ ଅଧିକ ଆକ୍ରମଣାତ୍ମକ ବ୍ୟାଟିଂ କରିପାରେ। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଥାର୍ଡ ଟି-୨୦ ମ୍ୟାଚ୍ରେ କେଉଁ ଟିମ୍ ଜିତିବ ବୋଲି ଆପଣମାନେ ଭାବୁଛନ୍ତି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।